ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ପୁଣି ବିବାଦ। ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ ନ କରିବା ନେଇ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତଥାପି ରାଜ୍ୟ ସରକାର କିଭଳି ପରମ୍ପରାକୁ ଉଲ୍ଲଂଘନ କରି ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବା ନେଇ ପ୍ରସ୍ତୁତି କରିଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ବ୍ରାହ୍ମଣ ସମାଜ। ତୁରନ୍ତ ଗଜପତି ମହାରାଜ ଓ ରାଜ୍ୟ ସରକାର ଏହି ପରମ୍ପରା ବିରୋଧୀ କାର୍ଯ୍ୟରୁ ବିରତ ରୁହନ୍ତୁ ବୋଲି ଦାବି କରିଛି ବ୍ରାହ୍ମଣ ସମାଜ। ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିବା ବିଧିସମ୍ମତ ନୁହେଁ ବୋଲି ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ବ୍ରାହ୍ମଣ ସମାଜ। ଦୁଃଖର ବିଷୟ, ଗଜପତି ମହାରାଜଙ୍କ ଦ୍ୱାରା ପୌଷ ମାସରେ ବେଦଜ୍ଞ ଶ୍ରେଣୀର ବ୍ରାହ୍ମଣକୁ ବରଣ କରିବା ଶାସ୍ତ୍ର ବିରୋଧ। ତେଣୁ ଗଜପତି ମହାରାଜ ଏମିତି ଭୁଲ ନ କରନ୍ତୁ ବୋଲି ଓଡ଼ିଶା ବ୍ରାହ୍ମଣ ସମାଜର ଅଧ୍ୟକ୍ଷ ରତିକାନ୍ତ ଦାସ ଶର୍ମା କହିଛନ୍ତି। ଅନ୍ୟପଟେ ପୌଷ ମାସ ଏକ ପୁରୁଷ ମାସ ହୋଇଥିବାରୁ ଏହି ମାସରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ସେହିପରି ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ମଟର ଯାନରେ ବସାଇ ସାରା ରାଜ୍ୟରୁ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି, ତାହାଦ୍ୱାରା ମହାପ୍ରଭୁଙ୍କ ମାନ କ୍ଷୁଣ୍ଣ ହେଉଛି ବୋଲି କୁହାଯାଇଛି। ଏଭଳି ହୀନ ଚିନ୍ତାଧାରାରୁ ସରକାର କ୍ଷାନ୍ତ ରୁହନ୍ତୁ ବୋଲି ବ୍ରାହ୍ମଣ ସମାଜ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଚାର୍ଯ୍ୟ ସଭାପତି ନିରଞ୍ଜନ ମିଶ୍ର, ପଣ୍ଡିତ ମନୋଜ କୁମାର ଆଚାର୍ଯ୍ୟ, ଆଚାର୍ଯ୍ୟ ଆନନ୍ଦ କୁମାର ଶତପଥୀ, ଆଚାର୍ଯ୍ୟ ହରପ୍ରସାଦ ଦାସ ଶର୍ମା, ପଣ୍ଡିତ ହରମୋହନ ଆଚାର୍ଯ୍ୟ, ଆଚାର୍ଯ୍ୟ ବୈଦ୍ୟନାଥ ପଣ୍ଡା, ଆଚାର୍ଯ୍ୟ ଦୈତାରୀ ଦାସ ଶର୍ମା, ଶିବନାରାୟଣ ଦାସ, ଚନ୍ଦ୍ରମାଧବ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାରଙ୍କର ପ୍ରରୋଚନାରେ ଗଜପତିଙ୍କ ଦ୍ୱାରା ପୌଷ ମାସ ଭଳି ଏକ ପୁରୁଷ ମାସ ଅବଧିରେ ଶୁଭ ଅନୁଷ୍ଠାନ ଆୟୋଜିତ କରାଇ ଓ ଏହାର ପ୍ରଚାର ପ୍ରସାର ପାଇଁ ସାର୍ବଭୌମରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ମଟର ଯାନରେ ବସାଇ ଅନୌପଚାରିକ ଭାବରେ ଯେଉଁଭଳି ରାଜରାସ୍ତା, ଗାଁ ଦଣ୍ଡାରେ ବୁଲାଇ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟରେ ନିୟୋଜିତ କରାଇବା ଏକ ହୀନମନ୍ୟ କାର୍ଯ୍ୟ ଓ ଜଗନ୍ନାଥ ସଂସ୍କୃତିର ଏହା ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଏଣୁ ଅନୁରୋଧ, ସନାତନ ଧର୍ମର ପ୍ରତୀକ ସାର୍ବଭୌମ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଯଥା ସମ୍ମାନ ଦେଇ ଆଗାମୀ ଦିନମାନଙ୍କରେ ବିରତ ରହିବେ।